ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ମାନମ ଫାଉଣ୍ଡେସନ ଦ୍ୱାରା ପାଳିତ ହୋଇଯାଇଛି ସୁଇସାଇଡ଼ ପ୍ରିଭେନସନ୍ ଇଭେଣ୍ଟ। ଆତ୍ମହତ୍ୟା କରିବା ମାନସିକତାରୁ ଦୂରେଇ ରହି ସୁସ୍ଥ ମାନସିକତା ନେଇ ଖୁସିରେ ବଞ୍ଚିବା ପାଇଁ ମାନମ ଫାଉଣ୍ଡେସନ ପକ୍ଷରୁ ଆହ୍ବାନ ଦିଆଯାଇଥିଲା। ଆତ୍ମହତ୍ୟା ପ୍ରବଣତାରୁ ଦୂରେଇ ରହିବା, ଆତ୍ମହତ୍ୟା ପାଇଁ ମନକୁ ଯେଉଁ ଭାବନା ଆସୁଛି କାହିଁକି ଆସେ ସେ ବିଷୟରେ ଏଥିରେ ପରିବେଷଣ କରାଯାଇଥିଲା।
चली होगी उसके दिल में। कभी माँ बाबा का ख्याल आया होगा कि क्या सही, क्या गलत।
ଯଦି ଏଭଳି ଭାବନା ଆସେ ତେବେ କିପରି ଏଥିରୁ ଦୂରେଇ ରହିବା, ଏସବୁ ଥିମ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
फिर भी बिन घबराए उस।
ଏଥିରେ ମୁଖ୍ୟ ଅତିଥି ଭାବେ ଟ୍ୱିନ୍ ସିଟି କମିଶନର ସଞ୍ଜୀବ ପଣ୍ଡା ଯୋଗ ଦେଇଥିଲେ।
ପୋଲିସ କମିଶନରେଟରେ ବିଶେଷ କାର୍ଯ୍ୟକ୍ରମ ଆମେ ସୁଇସାଇଡ଼ ପ୍ରିଭେନ୍ସନ୍ ଉପରେ କରୁଛୁ। ଇଣ୍ଡିଆନ୍ ଲ ସୋସାଇଟି ସହିତ ଆମର ଚୁକ୍ତି ମଧ୍ୟ ହେଇଛି। ସେଥିରେ ସ୍ପେଶାଲ ପ୍ରୋଗ୍ରାମ ଆମେ କରୁଛୁ। ବିଭିନ୍ନ ସ୍କୁଲ, କଲେଜ ଅନୁଷ୍ଠାନରେ ଆମେ ରେଗୁଲାରଲି ସୁଇସାଇଡ଼ ପ୍ରିଭେନ୍ସନ୍ ଉପରେ ୱାର୍କସପ୍ କରୁଛୁ। ତେଣୁ ଆମେ ଯୋଜନା ରଖିଛୁ ଏଇ ବର୍ଷ ମଧ୍ୟ ଅଧିକ ଯେଉଁ ୱାର୍କସପ୍ ଆଉ ସେମିନାର କରିବୁ, ଯଦ୍ୱାରା କି ଏଇ ଯେଉଁ ପ୍ରୋବ୍ଲେମ୍ ଯେଉଁଟା ଆମ ଆଗରେ ଗୋଟେ ବଡ଼ ରୂପ ନେଇକି ଦେଖାଦେଇଛି, ତା ଉପରେ ନିଶ୍ଚିତ ଆମେ କଣ୍ଟ୍ରୋଲ କରିପାରିବା।
ବିଭିନ୍ନ ଗ୍ରୁପ୍ସ, ବିଭିନ୍ନ କମ୍ୟୁନିଟିଜ୍ ମାନେ ଯେଉଁମାନେ କିଛି ବି ମାନସିକ ସ୍ୱାସ୍ଥ୍ୟ ଉପରେ ଜାଣିନାହାନ୍ତି କି ରେକଗ୍ନାଇଜ୍ ବି କରିପାରୁନାହାନ୍ତି, ସେଇ କ୍ଷେତ୍ରରେ ଯାଇକରି ଆମେ ଆଗକୁ ସେଇଠି କାମ ବହୁତ ଫୋର୍ସଫୁଲି ଏବେ ନେବାକୁ ଚାହୁଁଛୁ, କାହିଁକିନା ସୁଇସାଇଡ୍ ହେଲା ଗୋଟେ ବହୁତ ବଡ଼ ଏପିଡେମିକ୍। ଏବେ ଆମ ପାଇଁ ଗୋଟେ ସେଇଟା ଏପିଡେମିକ୍ ହେବାକୁ ଯାଉଛି।